ରାଜଗାଙ୍ଗପୁର ପୌରପାଳିକା କାର୍ଯ୍ୟାଳୟରେ ଆଜି ସକାଳ ପ୍ରାୟ 10 ଘଟିକା ସମୟରେ ରାଉରକେଲା ଭିଜିଲାନ୍ସ ଟିମ୍ ପୌରପାଳିକାର ଟ୍ୟାକ୍ସ କଲେକ୍ଟର ଏମ୍ଡି ନାସିରଙ୍କୁ ଅଭିଯୋଗକାରୀ ସ୍ଥାନୀୟ ବଗିଚା ପଦାର ଦୀପକ ଠାକୁରଙ୍କ ହୋଲ୍ଡିଂ ଟ୍ୟାକ୍ସରେ ନାମ ପରିବର୍ତ୍ତନ ପାଇଁ 13,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଥିଲା। ସମସ୍ତ ଲାଞ୍ଚ ଟଙ୍କା ଏମ୍ଡି ନାସିରଙ୍କଠାରୁ ଜବତ କରିବା ସହିତ ତାଙ୍କର ଦୁଇଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ରାଉରକେଲା ଭିଜିଲାନ୍ସ ଥାନା case number 23U/S7 amendment act 2018ରେ ମାମଲା ରୁଜୁ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଅଭିଯୋଗକାରୀଙ୍କ ହୋଲ୍ଡିଂ ଟ୍ୟାକ୍ସରେ ବାପାଙ୍କ ମୃତ୍ୟୁ ପରେ ନିଜ ନାମକୁ କରିବା ପାଇଁ ତାଙ୍କୁ ବାରମ୍ବାର ଦୌଡ଼ିବାକୁ ପଡୁଥିଲା। ଶେଷରେ 13,000 ଟଙ୍କା ଦେଲେ ତାଙ୍କ ନାମକୁ ହୋଲ୍ଡିଂ ଟ୍ୟାକ୍ସରେ ନାମ ପରିବର୍ତ୍ତନ କରିବା ପାଇଁ ଉଭୟଙ୍କ ମଧ୍ୟରେ ଡିଲ୍ ହୋଇଥିଲା। ଆଜି ପୂର୍ବାହ୍ନରେ ଭିଜିଲାନ୍ସ ଟିମ୍ ପକ୍ଷରୁ ସମସ୍ତ ଯୋଜନା ପ୍ରସ୍ତୁତ କରାଯାଇଥିଲା। ସକାଳେ ଏମ୍ଡି ନାସିର ଟଙ୍କା ଧରିବା ପରେ ସଙ୍ଗେ ସଙ୍ଗେ ଭିଜିଲାନ୍ସ ତାଙ୍କୁ କାବୁ କରି ନେଇଥିଲେ। ଘଟଣାଟି ରାଜଗାଙ୍ଗପୁରର ଚର୍ଚ୍ଚାର ବିଷୟ ପାଲଟିଯାଇଛି।